State level player, gold medalist sir. ମୋତେ ଗୋଟେ ହ୍ୱିଲ୍ ଚେୟାର ଦରକାର, ସ୍ପୋର୍ଟସ ହ୍ୱିଲ୍ ଚେୟାର ଆପଣଙ୍କ ଇଏରେ ସାର୍। Thank you sir.
ଦିବ୍ୟାଙ୍ଗଙ୍କ ଦୁଃଖ ବୁଝିଲେ 5ଟି ଅଧ୍ୟକ୍ଷ। ରାଜଗାଙ୍ଗପୁରର ବାସିନ୍ଦା ଦିବ୍ୟାଙ୍ଗ ବସନ୍ତ ନିମ୍ ଶ୍ରେଷ୍ଠଙ୍କୁ ମିଳିଲା କ୍ରୀଡ଼ା ହ୍ୱିଲ୍ ଚେୟାର। ପ୍ରତିଶ୍ରୁତି ଦେଇଥିଲେ ଭି.କେ ପଣ୍ଡିଆନ, ଆଉ ଆଜି ତାଙ୍କୁ ମିଳିଯାଇଛି କ୍ରୀଡ଼ା ହ୍ୱିଲ୍ ଚେୟାର। ଗତ ଜାନୁଆରୀ ମାସ 4 ତାରିଖରେ ଜାମପଲ୍ଲୀସ୍ଥିତ ଫୁଟବଲ ପଡ଼ିଆରେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପଣ୍ଡିଆନଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ବହୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ତେବେ ଏହି କାର୍ଯ୍ୟ ସାରି ଫେରିବା ବାଟରେ କାରଗେଟ୍ ନିକଟରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ନିଜ ଅଭିଯୋଗ ପତ୍ର ନେଇ କାର ସାମ୍ନାକୁ ଆସିଯାଇଥିଲେ। ଆଉ ଏହାକୁ ଦେଖି ପଣ୍ଡିଆନ ବାବୁ ଗାଡ଼ିରୁ ଓହ୍ଲାଇ ତାଙ୍କ ଅଭିଯୋଗ ଶୁଣିଥିଲେ। ଏଥିସହ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ଗୋଟେ କ୍ରୀଡ଼ା ହ୍ୱିଲ୍ ଚେୟାର ପ୍ରଦାନ କରାଯିବ। ଶେଷରେ ଆଜି ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ଆଉ ଦିବ୍ୟାଙ୍ଗ ବସନ୍ତଙ୍କୁ ମିଳିଛି କ୍ରୀଡ଼ା ହ୍ୱିଲ୍ ଚେୟାର। ଖାଲି ଏତିକି ନୁହେଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ବସନ୍ତଙ୍କୁ 30,000 ଟଙ୍କାର ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ ନିଜ କାର୍ଯ୍ୟାଳୟରେ ଏକ କ୍ରୀଡ଼ା ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ତେବେ କ୍ରୀଡ଼ା ହ୍ୱିଲ୍ ଚେୟାର ପାଇବା ପରେ ଦିବ୍ୟାଙ୍ଗ ଜଣକ 5ଟି ଅଧ୍ୟକ୍ଷ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇବା ସହ ଆଗକୁ କ୍ରୀଡ଼ାରେ ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।